ଚାକିରି ଦେବା ନାଁରେ ଶିକ୍ଷିତ ଯୁବକ ଏବଂ ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ଅଭିଯୋଗରେ ପର୍ଦ୍ଦାଫାଶ କରିଛି ଜୟପୁର ଟାଉନ ପୋଲିସ। ଏହି ମାମଲାରେ ଜୟପୁର ଲିଙ୍ଗରାଜ ନଗରର ସୁଭାଷ ଚୌଧୁରୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କଠାରୁ 14,76,950 ଟଙ୍କା, ଦୁଇଟି ମୋବାଇଲ, କମ୍ପ୍ୟୁଟର ସିଷ୍ଟମ, କାଗଜପତ୍ରକୁ ଜବତ କରିଛି। ଏନେଇ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା। ପୋଲିସ ସୂଚନା ଅନୁଯାୟୀ, ଦିନେଶ ଖିଲ ନାମକ ଜଣେ ଯୁବକ ଜୟପୁର ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଯେ ଅନଲାଇନ ମାଧ୍ୟମରେ ଅଙ୍ଗନବାଡ଼ିରେ ଶିକ୍ଷକ ନିଯୁକ୍ତି କରିବା ପାଇଁ ଜାଣି ଶିକ୍ଷିତ ଯୁବକ ଯୁବତୀମାନେ ଆବେଦନ କରିଥିଲେ ଏବଂ କମ୍ପାନୀର ସୁଭାଷ ଚୌଧୁରୀଙ୍କ ସହ ସାକ୍ଷାତ କରିଥିଲେ। ସେ ପ୍ରତ୍ୟେକ ଯୁବକ ଓ ଯୁବତୀ ପିଛା 20,000 ଟଙ୍କା ଲେଖାଏଁ ଡିପୋଜିଟ୍ କରିବାକୁ ପଡ଼ିବ ବୋଲି କହିଥିଲେ। ଏହି ଡିପୋଜିଟ୍ 3 ବର୍ଷ ପରେ ଫେରସ୍ତ ହେବ। ଏହା ଜାଣି ଶିକ୍ଷିତ ଯୁବକ ଯୁବତୀମାନେ 20,000 ଟଙ୍କା ଦେଇ ନିଯୁକ୍ତି ପାଇଲେ। ସେମାନଙ୍କୁ କମ୍ପାନୀ ତରଫରୁ ନିଯୁକ୍ତି ପତ୍ର ମଧ୍ୟ ଦିଆଯାଇଥିଲା। ନିଯୁକ୍ତି ପାଇବା ପରେ ଯୁବକ ଯୁବତୀମାନେ ଅଙ୍ଗନବାଡ଼ି କର୍ମୀକୁ ଯାଇ ଯୋଗଦେବେ ବୋଲି କହିଥିଲେ। ପରେ ସେମାନେ ଠକେଇର ଶିକାର ହୋଇଥିବା ଜାଣିଥିଲେ। ପାଖାପାଖି 94 ଜଣ ଯୁବକ ଯୁବତୀଙ୍କଠାରୁ ଟଙ୍କା ନେଇଥିବା ପୋଲିସ ଜାଣିବାକୁ ପାଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ସୂଚନା ଦେଇଛନ୍ତି।
ବୋଲି କହିଲେ। ଆମେ ଯେତେବେଳେ ସେଠି ଗଲୁ, ବୁଝିବା ପାଇଁ ଗଲୁ, କ'ଣ ସତରେ ଦିଆହେଉଛି ନା କେମିତି, ଚାକିରି ପାଇଁ ଗଲୁ। ହେଲେ ସେଠି ସମସ୍ତ ପିଲା ତ ଜଏନ୍ ହେଉଛନ୍ତି। ଆମେ ମଧ୍ୟ ଜାଣିଲୁ ଯେ କ'ଣ ହେଇଥିବ ସତରେ ବୋଲିକି ଗଲୁ। ହେଲେ ସେଠି ଗଲାରୁ ତାଙ୍କୁ କହିଲେ, ହଁ, ସତରେ ଅଙ୍ଗନବାଡ଼ି ତରଫରୁ ଟିଚର୍ ପାଇଁ ବୋଲି ଆପଣଙ୍କୁ ଦିଆହେଉଛି, ମାସକୁ 7,000 ଦରମା ରହିବ କହିଲେ। ଆଉ ଆପଣଙ୍କୁ 20,000 ଟଙ୍କା ସିକ୍ୟୁରିଟି ଡିପୋଜିଟ୍ଟା ଦେବାକୁ ପଡ଼ିବ। ସେ ସିକ୍ୟୁରିଟି ଡିପୋଜିଟ୍ଟା 3 ବର୍ଷ ପରେ ଆପଣଙ୍କୁ ଫେରସ୍ତ କରାଯିବ ବୋଲି ଆମକୁ ଆପଏଣ୍ଟମେଣ୍ଟ ଲେଟର୍ଟା ଗୋଟେ ଲେଖିକି ଦେଲେ। ହେଲେ ଆକ୍ଚୁଆଲି ଏଇଟା ବ୍ଲକ୍ ତରଫରୁ, ଡିଆର୍ଓ ତରଫରୁ ହେଉଛି ବୋଲିକି ତାଙ୍କେ ନିଜେ ସିଗ୍ନେଚର୍ କରିଦେଲେ। ହେଲେ ଆମେ ଜାଣିନଥିଲୁ ତାଙ୍କେ ଡିଆର୍ଓ ନା କ'ଣ ସାର୍, ଆମେ ଜାଣିନଥିଲୁ। ଆକ୍ଚୁଆଲି ତାଙ୍କେ ସିଗ୍ନେଚର୍ କରିକି ଦେଲେ। ତାପରେ ଆମେ ଡ୍ୟୁଟି ଗଲୁ। ଆମେ ଡ୍ୟୁଟି କରିବାକୁ ଗଲୁ। ହେଲେ ତାଙ୍କେ କହିଥିଲେ କି ଯାଇକି ସେଠି ଅଙ୍ଗନବାଡ଼ି ଦିଦିଙ୍କ ସହିତ ମିଶିବେ ଆଉ ଏଇ ପ୍ରକାର ଭାବରେ ଫ୍ରି ଟିଚିଂ ପିଲାମାନଙ୍କୁ, 1ରୁ 5 ପିଲାମାନଙ୍କୁ ଫ୍ରି ଟିଚିଂ ଦେବା ପାଇଁ ବୋଲି ସରକାର ଏ କରିଛନ୍ତି ବୋଲି ଆପଣ ତାଙ୍କୁ କଥା ହେବେ। ଯଦି ସେମାନେ ନାଇଁ, କିଛି ଆମକୁ ଅଫିସିଆଲି କିଛି ନୋଟିସ୍ ଆସିନାହିଁ ବୋଲି କହିବେ ବୋଲେ ଆମକୁ କଲ୍ କରନ୍ତୁ, ଆମେ ତାଙ୍କୁ ବୁଝେଇଦେବୁ ବୋଲି କହିଲେ। ହେଲେ ଆମେ ସେଇଠି ଗଲୁ, ଡ୍ୟୁଟି କରିବା ପାଇଁ ଗଲୁ। ସେଇଠି ଗଲାରୁ ସେମାନେ ସେମ୍ କହିଲେ, ଆମକୁ କିଛି ନୋଟିସ୍ ଆସିନି ଆଉ ଆପଣମାନେ ଆମକୁ କିଛି ଲିଗାଲି ନୋଟିସ୍ ନଦେଲେ ଆମେ ପରମିସନ୍ ଦେଇପାରିବୁନି କହିଲେ। ଆମେ ସାର୍କୁ ସେଇ ପ୍ରକାର କହିଲୁ ଯେ ତାଙ୍କୁ କହିଲେ କି ଆମେ 2-3 ଦିନ ପରେ ଲିଗାଲ ନୋଟିସ୍ ଆମେ ସମସ୍ତଙ୍କ ଠାରେ ପହଞ୍ଚେଇ ଦେବୁ ଆଉ ସେମାନେ ଅଫିସିଆଲି କିଛି କହିବେନି, ସେ ପ୍ରକାର କହିଲେ ସାର୍। ତାପରେ ଆମେ ହଉ ଠିକ୍ ଅଛି, ଆଉ ଆପଣ ଅଫିସିଆଲ ତ କରିବେ ବୋଲି ଆମେ ଡ୍ୟୁଟି କଲୁ। କିନ୍ତୁ କାଲି ଆମେ ଶୁଣିବାକୁ ପାଇଲୁ ଯେ ଅଫିସଟା ସିଜ୍ କରାଗଲା। ଆଉ ସେଇଟା ବୁଝିଲାରୁ ଆମେ ଅଫିସ୍ ଗଲୁ, ସିଜ୍ କରାହେଇଛି, ସବୁ ତ ନେଇଯାଇଛନ୍ତି କଲାରୁ। ତାପରେ ଆମେ ପୋଲିସ ଷ୍ଟେସନ୍ ଆସିଲୁ। ସାର୍ଙ୍କ ସହିତ ମିଶିଲାରୁ ତାଙ୍କୁ କହିଲେ ନା ଏ ପ୍ରକାର କୌଣସି ସେମାନଙ୍କୁ ଅନୁମତି ଦିଆହେଇନାହିଁ, କୌଣସି ସଂସ୍ଥା ନାହିଁ, ସେମାନେ ଠକିକି ଏ ପ୍ରକାର କରୁଛନ୍ତି କହିଲାରୁ ମୁଁ ଗୋଟେ ଏଫଆଇଆର୍ ଦେଲି। କାରଣ ବହୁତ ପିଲାମାନେ ଅଛନ୍ତି ଏ ପ୍ରକାର ଜାଣିନାହାନ୍ତି ସେମାନେ।
କେତେ ପିଲା ହେଇଥିବେ?
ସାର୍, ଯେ ଖାତାରେ ତ ଲିଷ୍ଟ ଅଛି 94 ବୋଲି। ଅନେକ ପିଲା ଆସୁଛନ୍ତି ଯେଉଁମାନେ ପଇସା ଦିଆହେଉଛି, ବାଧ୍ୟ ସେମାନଙ୍କର ନାଁ ଲେଖା ହେଇଛି ବୋଧେ ସେଇଠାରେ। ଆଉ ଲିଷ୍ଟ ଦେଖିଲି ପ୍ରାୟତଃ 100 ଅଛନ୍ତି, 90+ ତ ଅଛନ୍ତି ସାର୍। ଆଉ ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ଜାଣିନାହାନ୍ତି, ପଇସା ଦେଇଛନ୍ତି ସିନା, ଏଇଟା ଠକ ସଂସ୍ଥା ବୋଲି କିଛି ଜାଣିନାହାନ୍ତି। ତେଣୁକରି ମୁଁ ଏଫଆଇଆର୍ ଗୋଟେ ଦେଲି। ମୁଁ ଚାହୁଁଛି ସମସ୍ତଙ୍କୁ ପଇସା ମଧ୍ୟ ମିଳୁ ଆଉ ଯେଉଁମାନେ ଏ ପ୍ରକାର ଠକ ସଂସ୍ଥା କରୁଛନ୍ତି ସେମାନଙ୍କୁ ମଧ୍ୟ ଉଚିତ ଦଣ୍ଡ ମିଳୁ ସାର୍।
ଆପଣ କ'ଣ ଦେଖିକିରି ଦେଇଥିଲେ ପଇସା?
ଆକ୍ଚୁଆଲି ସାର୍, ଆମେ ଚାକିରି ଖଣ୍ଡେ ମିଳିବ ଆଉ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ହେଉଛି କହିଲେ, ଆଉ ଚାକିରି ପାଇବା ପାଇଁ କାହାକୁ ଆଶା ନାହିଁ ସାର୍, ସେଥିପାଇଁ ଆମେ ଯାଇଥିଲୁ।
ଯେତେବେଳେ ପଇସା ଦେଲେ ସେତେବେଳେ କ'ଣ କାଗଜପତ୍ର ଦେଲେ କି ଆପଣଙ୍କୁ?
ଆମକୁ ତ କୌଣସି ହଁ, ଆପଏଣ୍ଟମେଣ୍ଟ ଲେଟର୍।
ଆପଏଣ୍ଟମେଣ୍ଟ ଅର୍ଡ଼ର।
ଅଭିଯୋଗ, ଜଣେ ବ୍ୟକ୍ତି ଆସି ଅଭିଯୋଗ କରିଥିଲେ, ଜଣେ ଶିକ୍ଷିତ ଯୁବକ ଆସି ଅଭିଯୋଗ କରିଥିଲେ, ସେ ଠକାମିର ଶିକାର ହୋଇଛନ୍ତି ଚାକିରି ପ୍ରଲୋଭନରେ। ତାଙ୍କର 20,000 ଟଙ୍କା ସେ ଠକେଇର ଶିକାର ହୋଇଛନ୍ତି। ଘଟଣାଟି ଏହିପରି ଯେ ସେ ପ୍ରଥମେ ଅନଲାଇନ୍ ମାଧ୍ୟମରେ ଜାଣିବାକୁ ପାଇଥିଲେ ଯେ ଏକ ସଂସ୍ଥାରେ ଶିକ୍ଷା ବିକାଶ ସହାୟକ ବା ବ୍ଲକ ରିଲେସନ୍ ଅଫିସର ଭଳି ନିଯୁକ୍ତି ଦିଆଯାଉଛି। ପରେ ସେ ଲିଙ୍ଗରାଜ ନଗରରେ ସେ ଯେଉଁ ସଂସ୍ଥାର ଯେଉଁ ଅଫିସଟି ଥିଲା ସେଠାକୁ ଯାଇଥିଲେ। ସେଠାରେ ସେ ଜାଣିବାକୁ ପାଇଥିଲେ ଯେ ବ୍ଲକ ଲେଭେଲର ଅଙ୍ଗନବାଡ଼ିରେ ଶିକ୍ଷକ ନିଯୁକ୍ତି ଦିଆଯାଉଛି, 7,000 ଟଙ୍କା ଦରମା ଦିଆଯିବ ଓ 20,000 ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ଏଥିପାଇଁ ନିଆଯାଉଛି। 20,000 ଟଙ୍କା ସେ ସିକ୍ୟୁରିଟି ଡିପୋଜିଟ୍ କରିଥିଲେ ଓ ଏକ ନିଯୁକ୍ତି ପତ୍ର ପାଇଥିଲେ। ନିଯୁକ୍ତି ପତ୍ର ଧରି ଯେତେବେଳେ ସେ ଯାଇ ସ୍କୁଲରେ ବା ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଥିଲେ, ଜାଣିବାକୁ ପାଇଥିଲେ ଯେ ଏଇଟା ଠକାମିର ସେ ଶିକାର ହୋଇଛନ୍ତି ଓ ସେ ପରେ ଆସିକି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଜଣାଇବାକୁ ଆମେ ତଦନ୍ତ କରାଯାଇଥିଲା। ତଦନ୍ତ ସମୟରେ ସେ ବ୍ୟକ୍ତିଙ୍କ ଠାରୁ ଆମେ 14,76,950 ଟଙ୍କା ଜବତ କରିଛୁ। ଅନ୍ୟାନ୍ୟ କାଗଜପତ୍ର, ଫେକ୍ ସିଲ୍, ଡକୁମେଣ୍ଟ ସବୁ ଜବତ କରାହେଇଛି। ତଦନ୍ତ ଜଣେ ବ୍ୟକ୍ତିଙ୍କୁ ଗିରଫ କରାହେଇଛି ଏଇ କେସ୍ରେ ଓ ଅନ୍ୟମାନଙ୍କର ସମ୍ପୃକ୍ତି ଏଥିରେ ଭେରିଫିକେସନ୍ କରାହେଉଛି। ଅନ୍ୟମାନେ ଯେଉଁମାନେ ଦୋଷୀ ଥିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ସେ ସଂସ୍ଥା କୋଉଠି ସାର୍?
ଅଭିଯୁକ୍ତ ନାଁ କ'ଣ ସାର୍?
ଅଭିଯୁକ୍ତ ଆମର ଜୟପୁର ଲିଙ୍ଗରାଜ ଅନ୍ତର୍ଗତ ସୁଭାଷ ଚୌଧୁରୀ।
ସାର୍, ଏଇ ଯେଉଁ ବିଭିନ୍ନ ସମୟରେ ଲୋକ ଠକାମିର ଶିକାର ହେଉଛନ୍ତି, ଆ ପୂର୍ବରୁ ଯେଉଁଭଳି ଭାବରେ ସେସବୁ ଉପରେ ନଜର ରଖିବା କଥା, ଆମର ଦାୟିତ୍ୱ ରହୁନି କି ସାର୍?
ହଁ, ନିଶ୍ଚିତ ରୂପେ ଆମର ଦାୟିତ୍ୱ ରହୁଛି ଯେ ଏଭଳି ଭାବେ, ତେଣୁ ଆମର ନଜର ଥିଲା। ଏ ସଂସ୍ଥାଟି ଖୁବ୍ କମ୍ ଦିନ ହେବ ହିଁ ଜୟପୁର ଅଞ୍ଚଳରେ ସକ୍ରିୟ ହୋଇଥିଲା, ଯେଉଁଟାକି ଆମେ ଖୁବ୍ ଶୀଘ୍ର ତାଙ୍କୁ ଧରିବାର ସକ୍ଷମ ହୋଇଛୁ। ଲୋକମାନେ ପାଖାପାଖି 80 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କଠୁ ସେମାନେ ପଇସା ଏଇଭଳି ଭାବେ ନେଇଥିଲେ, ଯେଉଁଟାକି 14,76,000 ଟଙ୍କା ଆମେ ତାର ଜବତ କରିବାର ସକ୍ଷମ ହୋଇଛୁ। ଆଉ ପରବର୍ତ୍ତୀ ସମୟରେ ଯେଉଁମାନେ ଅଛନ୍ତି, କୋର୍ଟ ଅର୍ଡ଼ର ହିସାବରେ ସେଟା ଡିସ୍ପୋଜାଲ୍ କରାଯିବ।
ସାର୍, ଆର ଲିଙ୍କ ଗୋଟେ ଭୁବନେଶ୍ୱର ଲିଙ୍କ ଅଛି ବୋଲି ଯାହା କୁହାଯାଉଛି, କ'ଣ ହିସାବରେ ଲିଙ୍କ?
ହଁ, ଭୁବନେଶ୍ୱରର ଜଣେ ବ୍ୟକ୍ତିଙ୍କ ସହିତ, ସଂସ୍ଥା ସହିତ ଏହାର ସମ୍ପୃକ୍ତି ଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତଦନ୍ତ ପରେ ହିଁ ତାଙ୍କର ଯେଉଁ ସମ୍ପୃକ୍ତି ପ୍ରମାଣିତ ହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.